ରଥ ଦେଖିବାକୁ ଶ୍ରୀକ୍ଷେତ୍ର ଆସିବେ ଇନ୍ଦ୍ର ଦେବତା, ସାଥିରେ ଆଣିବେ ବର୍ଷା। ରଥଯାତ୍ରାରେ ପ୍ରବଳ ବର୍ଷାରେ ଭିଜିବେ ଭକ୍ତ ଆଉ ଭିଜିବେ ଭଗବାନ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ଅବିରତ ବର୍ଷା। ଶ୍ରାବଣ ଆଗରୁ ଓଡ଼ିଶାରେ ଧୁମ୍ ଛେଚିବ, ରାସ୍ତାରେ ପାଣି ଚାଲିବ। ହଁ ଦର୍ଶକ ବନ୍ଧୁ, ଏଥର ରଥରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଆସିବେ ଇନ୍ଦ୍ର ଦେବତା, ଆଉ ସାଥିରେ ଆଣି ଆସିବେ ପ୍ରବଳ ବର୍ଷା। ଏଥର ରଥଯାତ୍ରାରେ ଏମିତି ବର୍ଷା ହେବ, ସବୁ କିଛି ଓଦା କରିଦେବ। ଏବେ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଉ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏସବୁ ଭିତରେ ବର୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏଥର ରଥରେ ଭକ୍ତଙ୍କ ସହ ଭିଜିବେ ଭଗବାନ। ବଡ଼ ଦାଣ୍ଡକୁ ଆସିବେ ମହାପ୍ରଭୁ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳିଆ ଓ ସାନ ଭଉଣୀ ସୁଭଦ୍ରା। ଆକୁଳ ଚିତ୍ତରେ ପ୍ରଭୁଙ୍କୁ ସ୍ୱାଗତ କରିବେ ଅଗଣିତ ଭକ୍ତ। ତେବେ ଆଗାମୀ 5 ଦିନ ଓଡ଼ିଶାରେ ବର୍ଷା ଜାରି ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହ କିଛି ସ୍ଥାନରେ ହୋଇପାରେ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଓଡ଼ିଶାରେ ପାଗ ମେଘୁଆ ରହୁଥିଲେ ବି ଘର ଭିତରେ ଗୁଳୁଗୁଳି ଲାଗି ରହୁଛି। କିନ୍ତୁ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ବସିବା ପରେ ସବୁ କିଛି ବଦଳିଯିବ। ରଥଯାତ୍ରାରେ ରଥରେ ବସିଥିବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଦେବରାଜ ଇନ୍ଦ୍ର, ଆଉ ସେଥିରେ ଆଣି ଆସିଛନ୍ତି ତାଙ୍କର ବଜ୍ର। ଫଳରେ ଏଥର ଓଡ଼ିଶାରେ ବର୍ଷା ହେବା ନିଶ୍ଚିତ। ସତେ ଯେମିତି ପ୍ରଭୁଙ୍କୁ ରଥରେ ଟିକିଏ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି ଇନ୍ଦ୍ର ଦେବତା। ଆଉ ପ୍ରଭୁ ରଥକୁ ଯିବା ପରେ ଓଡ଼ିଶା ଉପରେ ଅଜାଡ଼ି ଦେବେ ମେଘ ଆଉ ବର୍ଷାର ଛିଟା। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପାଗ ମେଘୁଆ ରହିବା ସହ ବଜ୍ରପାତ ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, G7 Odia.